Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆରଟିଓର ଆସିଲା ନୂଆ ନିୟମ। ଏଣିକି ଡିଏଲ୍ ପାଇଁ ଆରଟିଓରେ ଦେବାକୁ ପଡ଼ିବ ନାହିଁ driving licence test. Driving licence ବା ଡିଏଲ୍ ପାଇବାକୁ ହେଲେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବିଭିନ୍ନ ଅନିୟମିତତା ନେଇ ଅଭିଯୋଗ ବାରମ୍ବାର ଆସୁଛି। କିନ୍ତୁ ଡିଏଲ୍ ପାଇବା ପାଇଁ ସମସ୍ତ ପ୍ରକ୍ରିୟାକୁ ସରଳ କରିବା ପାଇଁ ସରକାର ନିୟମରେ ପରିବର୍ତ୍ତନ କରିଥିବା ଜଣାପଡ଼ିଛି। ତେବେ ଗତକାଲି ଅର୍ଥାତ୍ ଗୁରୁବାର ପାଖରୁ ଏହି ସରଳ ନିୟମ ଲାଗୁ ହୋଇଯାଇଛି। ଏଣିକି ଆବେଦନକାରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ ମାଧ୍ୟମରେ ଡିଏଲ୍ ପାଇବାକୁ କୌଣସି କଠିନ ପ୍ରକ୍ରିୟା ଦେଇ ଗତି କରିବେ ନାହିଁ। ଡ୍ରାଇଭିଂ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକ ମାନ୍ୟତା ଦେବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି, ଯେଉଁଠାରେ ଆଶାୟୀଙ୍କୁ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଡ୍ରାଇଭିଂ ଶିକ୍ଷା ଦିଆଯିବ। ସେଠାରୁ ଥରେ ପାସ୍ କରିବା ପରେ ପୁନର୍ବାର ତାଙ୍କୁ ଡିଏଲ୍ ନେବା ବେଳେ ଆରଟିଓରେ ଡ୍ରାଇଭିଂ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ନୂଆ ନିୟମ ଅନୁସାରେ ମାନ୍ୟତାପ୍ରାପ୍ତ ଟ୍ରେନିଂ ସେଣ୍ଟରରେ ଡିଏଲ୍ ଆବେଦକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବାକୁ ସିମୁଲେଟର ସହିତ ଡେଡିକେଟେଡ୍ ଡ୍ରାଇଭିଂ ଟେଷ୍ଟ ଟ୍ରାକ୍ର ସୁବିଧା ଉପଲବ୍ଧ ରହିବ। ସେଠାରେ ଆବେଦକଙ୍କୁ ଭଲ ଭାବେ ଡ୍ରାଇଭିଂ ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷଣ କେନ୍ଦ୍ରର ହାଲକା ମୋଟର ଯାନ ପାଇଁ ଡ୍ରାଇଭିଂ ପାଠ୍ୟକ୍ରମ ଅବଧି 4 ସପ୍ତାହ ମଧ୍ୟରେ 29 ଘଣ୍ଟା ଧାର୍ଯ୍ୟ କରିଛି ପରିବହନ ମନ୍ତ୍ରାଳୟ। ତା ପରବର୍ତ୍ତୀ ଖବରଟି ହେଉଛି, ଶୋଇଥିବା ସରକାରଙ୍କୁ ଉଠାଇବାକୁ ଆଜି ଅନଶନରେ ବସିବେ ଜିମ୍ ମାଲିକ ସଂଘ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଆଂଶିକ ଅନଲକ୍ ଲାଗୁ ହୋଇଥିବା ବେଳେ କରୋନା କଟକଣା ମଧ୍ୟରେ ଜୀବିକାକୁ ପ୍ରାଧାନ୍ୟ ଦିଆଯାଉଛି। ତେବେ ଏହାରି ମଧ୍ୟରେ ଛୋଟ ଛୋଟ ସେଲୁନ୍ ଖୋଲିବାକୁ ଅନୁମତି ମିଳିଥିବା ବେଳେ ବିୟୁଟି ପାର୍ଲର, ସ୍ପା ଓ ଜିମ୍ ମାଲିକମାନଙ୍କୁ କିନ୍ତୁ ନିରାଶ ହେବାକୁ ପଡ଼ିଛି। ଆମେ ଖାଇବାକୁ ପାଉନାହୁଁ, ପିଲାଙ୍କୁ ପାଠ ପଢ଼ାଇ ପାରୁନୁ ଆଦି ଦାବିରେ ଗତକାଲି ବିୟୁଟି ପାର୍ଲର ସ୍ପା ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜି ଅନଶନରେ ବସିବେ ଜିମ୍ ମାଲିକ ସଂଘ। କରୋନା କଟକଣା ପାଇଁ ଫିଟନେସ୍ ଶିଳ୍ପ ସାଂଘାତିକ କ୍ଷତିଗ୍ରସ୍ତ ହୋଇଛି। ଜିମ୍ ମାଲିକମାନଙ୍କର ସହିତ ଏଥିରେ କାର୍ଯ୍ୟରତ ବା ଏହା ଉପରେ ନିର୍ଭରଶୀଳ ପ୍ରାୟ 30,000 ପ୍ରଫେସନାଲ ଟ୍ରେନର ଓ ଡାଏଟିସିଆନ୍ ମଧ୍ୟ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ତେଣୁ ଜିମ୍ ଖୋଲିବାକୁ ସଂଘ ଅନୁରୋଧ କରିଛି। ପରବର୍ତ୍ତୀ ଖବରଟି ହେଉଛି, ରଥଯାତ୍ରା ପୂର୍ବରୁ ହେବେ RT-PCR test, ପର୍ଯ୍ୟଟକ ପୁରୀ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଘୋଷଯାତ୍ରା ନେଇ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସମସ୍ତ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ଆଜି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ପୁରୀ ସର୍କିଟ ହାଉସ୍ରେ ଏହି ବୈଠକ ହୋଇଥିବା ଜଣାପଡ଼ିଛି। ଘୋଷଯାତ୍ରାକୁ ଶୃଙ୍ଖଳିତ ଓ ବ୍ୟବସ୍ଥିତ ଢଙ୍ଗରେ କରିବାକୁ ଏହି ବୈଠକରେ ଆଲୋଚନା ହୋଇଛି। ଗତବର୍ଷ ଅପେକ୍ଷା ଚଳିତ ରଥଯାତ୍ରାରେ ଅଗ୍ନିଶମ ବିଭାଗକୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ରଥଯାତ୍ରା ପୂର୍ବରୁ ସମସ୍ତଙ୍କର RT-PCR test କରାଯିବ। ଆସନ୍ତା 8 ତାରିଖରୁ ଏହି ଟେଷ୍ଟିଂ କରାଯିବ। ଦିନକୁ 1000ରୁ 1500 ପର୍ଯ୍ୟନ୍ତ ଟେଷ୍ଟ କରାଯିବ। ତେଣୁ ଏଥିରେ ଶ୍ରୀମନ୍ଦିର ସେବାୟତମାନଙ୍କର ସହିତ ବିଭିନ୍ନ ସେବାୟତ ସାମିଲ ରହିବେ। ମୋଟ 3500 ସେବାୟତ ଏବଂ ନିୟୋଜିତ ସରକାରୀ କର୍ମଚାରୀଙ୍କ ଟେଷ୍ଟ କରାଯିବା ନେଇ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର। ଜୁଲାଇ 30 ତାରିଖରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା, ମୂଲ୍ୟାୟନରେ ଅସନ୍ତୁଷ୍ଟ ରହିଥିବା ପିଲାମାନେ ଦେଇପାରିବେ ପରୀକ୍ଷା। ଜୁଲାଇ 30 ତାରିଖରୁ ଦଶମ ଶ୍ରେଣୀ ଅଫଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବ। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଅଫଲାଇନ୍ ପରୀକ୍ଷା ଚାଲିବ। ଅଫଲାଇନ୍ ପରୀକ୍ଷା ପାଇଁ ଅନଲାଇନ୍ରେ ଫର୍ମ ପୂରଣ କରାଯିବ। ଜୁଲାଇ 5 ତାରିଖରୁ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ହେବ। ମାଟ୍ରିକ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ପରୀକ୍ଷା ନିମନ୍ତେ ସବୁ ପରୀକ୍ଷାର୍ଥୀଙ୍କର ପାଇଁ ପରୀକ୍ଷା ଫିସ୍ ଛାଡ଼ କରାଯିବ। ସ୍ୱତନ୍ତ୍ର ଅଫଲାଇନ୍ ପରୀକ୍ଷା କାରଣରୁ ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ନାହିଁ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ବିନା ପରୀକ୍ଷାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ପ୍ରକାଶ କରିଲେ ରାଜ୍ୟ ସରକାର। ଉଭୟ ସରକାରୀ ଓ ବେସରକାରୀ ସ୍କୁଲରେ ପଢ଼ୁଥିବା ପ୍ରାୟ 98% ପିଲା ମଧ୍ୟ ପାସ୍ କରିଛନ୍ତି। ତେବେ ଏହି ଫଳାଫଳକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଥିବା ବେଳେ ଯେଉଁମାନେ ନିଜର ମାର୍କ ନେଇ ଅସନ୍ତୁଷ୍ଟ, ସେମାନେ ପୁଣି ସମସ୍ତ ପେପର ପରୀକ୍ଷା ଦେଇପାରିବେ ବୋଲି ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଭଲ ସୂଚନା, ଇନ୍ଆକ୍ଟିଭ୍ PF ଆକାଉଣ୍ଟରୁ ମଧ୍ୟ ଉଠାଯାଇପାରିବ ଟଙ୍କା। ବେତନପ୍ରାପ୍ତ କର୍ମଚାରୀମାନଙ୍କର ଆଜୀବନ ରୋଜଗାର PF ଆକାଉଣ୍ଟରେ ରହିଥାଏ, କିନ୍ତୁ ଅନେକ କାରଣରୁ ଏହି ଆକାଉଣ୍ଟକୁ ମଧ୍ୟ ବନ୍ଦ କରିଦିଆଯାଇଥାଏ, ଯାହା ଉପରେ ଆକାଉଣ୍ଟଧାରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କେତେବେଳେ PF account ବନ୍ଦ ହୋଇଥାଏ। ଚାକିରି ବଦଳାଇବା ସମୟରେ କର୍ମଚାରୀଙ୍କୁ ତାଙ୍କର PF ଆକାଉଣ୍ଟକୁ ପୁରୁଣା କମ୍ପାନୀରୁ ନୂଆ କମ୍ପାନୀକୁ ଟ୍ରାନ୍ସଫର କରିନେବା ଉଚିତ। ଯଦି କର୍ମଚାରୀ ଏହା ନ କରନ୍ତି, ତେବେ ପୁରୁଣା କମ୍ପାନୀ ବନ୍ଦ ହୋଇଯାଏ, ତେବେ PF account ମଧ୍ୟ ବନ୍ଦ ହୋଇଯାଇପାରେ। କିନ୍ତୁ ଯଦି 36 ମାସ ପାଇଁ ଆକାଉଣ୍ଟରେ କୌଣସି କାରବାର ନ ହୁଏ, ତେବେ ମଧ୍ୟ ଏହା ଘଟିଥାଏ। ଯଦି PF ଆକାଉଣ୍ଟରୁ 36 ମାସ ପାଇଁ କୌଣସି କାରବାର ନଥାଏ, ତେବେ EPFO ଏହି ଖାତାଗୁଡ଼ିକୁ ଇନ୍ ଅପରେଟିଭ୍ ଅର୍ଥାତ୍ ନିଷ୍କ୍ରିୟ ବର୍ଗରେ ରଖେ। ତେବେ ଖାତାଧାରୀ ସ୍ଥାୟୀ ଭାବରେ ବିଦେଶରେ ବସବାସ କଲେ ମଧ୍ୟ PF account ନିଷ୍କ୍ରିୟ ହୋଇଯାଏ। ତେବେ ଏହା ବ୍ୟତୀତ ସଦସ୍ୟଙ୍କର ମୃତ୍ୟୁ ପରେ କିମ୍ବା ଯେତେବେଳେ ସେ ପୁରା ଅବସର ପାଣ୍ଠି ପ୍ରତ୍ୟାହାର କରନ୍ତି, ଏହା କାର୍ଯ୍ୟକ୍ଷମ ନୁହେଁ ବୋଲି ବିବେଚନା କରାଯାଏ। ତେଣୁ ଆସନ୍ତୁ ଜାଣିନେବା ଖାତା କିପରି ପୁନର୍ବାର ଆକ୍ଟିଭ୍ କରିବେ। ନିଷ୍କ୍ରିୟ PF ଖାତାର ପୁନରୁତ୍ଥାନ ପାଇଁ EPFରେ ଆବେଦନ କରିବାକୁ ପଡ଼ିଥାଏ। ତ ପରବର୍ତ୍ତୀ ଖବରଟି ହେଉଛି, ପୁଣି ବଢ଼ିଲା ବସ୍ ଭଡ଼ା, ବୃଦ୍ଧି ପାଇଲା ବସ୍ ଭଡ଼ା, କେତେ ବଢ଼ିଲା ଆସନ୍ତୁ ଜାଣିନେବା।
ପୁଣି ବଢ଼ିଲା ବସ୍ ଭଡ଼ା। କିଲୋମିଟର ପିଛା 4 ପଇସାରୁ 12 ପଇସା ପର୍ଯ୍ୟନ୍ତ ବସ୍ ଭଡ଼ା ବଢ଼ିଛି। ଡିଜେଲ ଦର ବୃଦ୍ଧି ଯୋଗୁଁ ସ୍ୱୟଂକ୍ରିୟ ପଦ୍ଧତିରେ ବସ୍ ଭଡ଼ା ବଢ଼ିଛି। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 85 ପଇସା ରହିଥିବା ବେଳେ ଏବେ ଏହା 4 ପଇସା ବଢ଼ି 89 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 89 ପଇସା ରହିଥିଲା, ତେବେ 4 ପଇସା ବଢ଼ି 93 ପଇସା ହୋଇଛି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 8 ପଇସା ବଢ଼ିଛି। ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା ରହିଥିଲା 1 ଟଙ୍କା 21 ପଇସା, ଏବେ ଏହା ବଦଳି 1 ଟଙ୍କା 29 ପଇସା ହୋଇଛି। ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 49 ପଇସା ରହିଥିବା ବେଳେ 1 ଟଙ୍କା 57 ପଇସା ହୋଇଛି। ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 12 ପଇସା ବଢ଼ିଛି। ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 2 ଟଙ୍କା 32 ପଇସା ରହିଥିବା ବେଳେ ଏହା 2 ଟଙ୍କା 44 ପଇସାରେ ପହଞ୍ଚିଛି। ଏହି ବର୍ଦ୍ଧିତ ବସ୍ ଭଡ଼ା ଆଜିଠାରୁ ଲାଗୁ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, 4 ଦିନ ପାଇଁ ମଧ୍ୟମ ଧରଣର ବର୍ଷା, ବିଭିନ୍ନ ଜିଲ୍ଲା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି। ତେଣୁ ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଆଜି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏଣୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ମୁତାବକ 3 ତାରିଖ ଦିନ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଆଦି ଜିଲ୍ଲାରେ ବର୍ଷା ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାଟବଣା ହେଲାଣି ଟିକାକରଣ ଅଭିଯାନ। 2 ଦିନ ହେଲା ମାତ୍ର ଅଳ୍ପ କେତୋଟି କେନ୍ଦ୍ରରେ ଦିଆଯାଉଛି ଟିକା। ଠିକ୍ ସମୟରେ ଟିକା ନ ଆସିଲେ ସୃଷ୍ଟି ହେବ ବଡ଼ ସମସ୍ୟା। ତୃତୀୟ ଲହରକୁ ମାତ ଦେବାକୁ ହେଲେ ଅଧିକରୁ ଅଧିକ ଟିକାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ତେଣୁ ଏଥିପାଇଁ ସାରା ଦେଶରେ ଜୁନ୍ 21 ତାରିଖରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ କରାଯାଇଥିଲା। କିନ୍ତୁ ଏବେ ଟିକା ଅଭାବ ଏହି ଅଭିଯାନକୁ ବାଟବଣା କରିଦେଇଛି। 2 ଦିନ ହେଲା ଟିକା ଅଭାବରୁ ରାଜ୍ୟରେ ମାତ୍ର ଅଳ୍ପ କେତୋଟି କେନ୍ଦ୍ରରେ ଟିକା ଦିଆଯାଉଛି। ଏହି ଟିକାକୁ ଅପେକ୍ଷା କରି ରହିଛି ସାରା ଓଡ଼ିଶା। ଠିକ୍ ସମୟରେ ଟିକା ନ ଆସିଲେ ସମସ୍ୟା ସୃଷ୍ଟି କରିବ। ତେବେ ଜୁନ୍ 21 ତାରିଖରେ ଆରମ୍ଭ ହୋଇଥିଲା କରୋନା ଟିକାକରଣ ସବୁଠାରୁ ବଡ଼ ଅଭିଯାନ। ଦୈନିକ 3 ଲକ୍ଷ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ତେବେ ଏହି ବଡ଼ ଟିକା ଅଭିଯାନ କିପରି ଗତି କରିଥିଲା, ଆସନ୍ତୁ ଜାଣିନେବା। ଗତ 11 ଦିନ ମଧ୍ୟରେ ମାତ୍ର ଦୁଇଥର ରାଜ୍ୟରେ 3 ଲକ୍ଷ ଟପିଥିଲା ଟିକାକରଣ। ଜୁନ୍ 21 ତାରିଖରେ 1613ଟି କେନ୍ଦ୍ରରେ ଟିକାକରଣ ହୋଇଥିଲା। 3,32,717 ଡୋଜ୍ ଦିଆଯାଇଥିଲା। ଏହାପରେ ଟିକାକରଣ କମିଯାଇଥିଲା। ସେପଟେ ବରିଷ୍ଠ ସାମ୍ବାଦିକ ପ୍ରଣୟ ରୟଙ୍କର ଏହି ଟ୍ୱିଟ୍ ଚର୍ଚ୍ଚାକୁ ଆସିଛି, ଯାହାକି ସ୍ପଷ୍ଟ ଦର୍ଶାଉଛି ଦେଶରେ କିପରି ବାଟବଣା ହୋଇଛି ଟିକାକରଣ। ଏ ହେଉଛି ଜୁନ୍ 21 ତାରିଖ ପରେ ଟିକାକରଣ କିପରି ହ୍ରାସ ପାଇଛି ତାର ଚିତ୍ର। ଦିନକୁ ଦିନ ଟିକାକରଣ କମିବାରେ ଲାଗିଛି। କରୋନା ତୃତୀୟ ଲହରର ପ୍ରସ୍ତୁତି ଉପରେ ଏହା ପ୍ରଶ୍ନ ଲଗାଇ ଦେଇଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, 50% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ଦୁଇଟି ଡୋଜ୍ କୋଭିଡ ଟିକା ନେଇ କର୍ମଚାରୀ ଆସିବା ବାଧ୍ୟତାମୂଳକ। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଓ ଅଧସ୍ତନ କାର୍ଯ୍ୟାଳୟଗୁଡ଼ିକ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଅତି କମରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ। ଉପସଚିବ ଓ ତଦୁର୍ଦ୍ଧ୍ୱ ପାହ୍ୟାର ଅଫିସରମାନେ ପ୍ରତିଦିନ ଅଫିସ ଆସିବେ। ଯେଉଁ କର୍ମଚାରୀମାନେ ଦୁଇଟି ଡୋଜ୍ କୋଭିଡ ଟିକା ନେଇଥିବେ, ସେମାନେ ଅଫିସ ଆସିବା ବାଧ୍ୟତାମୂଳକ। ତେବେ ଭିନ୍ନକ୍ଷମ ଓ ଗର୍ଭବତୀ ମହିଳାମାନଙ୍କୁ ଅଫିସ ଆସିବା ଓ ୱାର୍କ ଫ୍ରମ୍ ହୋମ୍ରୁ ବାଦ ଦିଆଯାଇଛି। ଗୁରୁବାର ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସଞ୍ଜୀବ ଚୋପ୍ରା ଜୁଲାଇ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। କଟକ ଓ ଭୁବନେଶ୍ୱରରେ ରହିଥିବା ବିଭାଗୀୟ ଅଫିସ ଓ ବିଭାଗୀୟ ମୁଖ୍ୟ ଦପ୍ତରରେ କେଉଁ କର୍ମଚାରୀ ଅଫିସ ଆସିବେ, ତାହା ସମ୍ପୃକ୍ତ କାର୍ଯ୍ୟାଳୟର ମୁଖ୍ୟ ନିଷ୍ପତ୍ତି ନେବେ। ତେବେ ସମ୍ପୂର୍ଣ୍ଣ ଟିକାକରଣ ହୋଇନଥିବା କର୍ମଚାରୀ ଓ ରୋଷ୍ଟର ଆଧାରରେ ଅଫିସ ଆସିବା ନିଷ୍ପତ୍ତି ସମ୍ପୃକ୍ତ କାର୍ଯ୍ୟାଳୟର ମୁଖ୍ୟ ନେବେ। ମାତ୍ର ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଅଫିସ ଯଥା ଏସ୍ଆର୍ସି ଓ ଏଷ୍ଟମା ଅଫିସ, ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ ସେବା ଓ ପୌରସେବା ଆଦି କାର୍ଯ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ। ଏହା ବ୍ୟତୀତ ଯେଉଁ କର୍ମଚାରୀମାନଙ୍କୁ ରୋଷ୍ଟର ଡ୍ୟୁଟି ଆବଣ୍ଟନ ହୋଇନଥିବ, ସେମାନେ ନିଶ୍ଚିତ ଭାବରେ ଭିଏନ୍ ମାଧ୍ୟମରେ ଘରୁ ରହି ନିୟମିତ ଓ ବକେୟା ଅଫିସ କାର୍ଯ୍ୟ କରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବୁଲା କୁକୁରମାନଙ୍କର ଭୋଜନ ଅଧିକାର ରହିଛି, କିନ୍ତୁ ହୁସିଆର ହୋଇ ସେମାନଙ୍କୁ ଖୁଆନ୍ତୁ, କହିଲେ ଦିଲ୍ଲୀ ହାଇକୋର୍ଟ। ବୁଲା କୁକୁରମାନଙ୍କର ଭୋଜନ ଅଧିକାର ରହିଛି ଏବଂ ସେମାନଙ୍କୁ ଖୁଆଇବା ପାଇଁ ମଧ୍ୟ ନାଗରିକମାନଙ୍କର ଅଧିକାର ରହିଛି ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। କିନ୍ତୁ ବୁଲା କୁକୁର ପଲଙ୍କୁ ଖୁଆଇବା ସମୟରେ ଯେମିତି କାହାର କୌଣସି ଅସୁବିଧା ବା କାହା ପ୍ରତି ବିପଦ ସୃଷ୍ଟି ନ ହୁଏ, ସେଥିପାଇଁ ସାବଧାନ ରହିବା ଉଚିତ ବୋଲି ଅଦାଲତ ସତର୍କ କରାଇ ଦେଇଛନ୍ତି। ବୁଲା କୁକୁରମାନଙ୍କୁ ଖୁଆଇବା ନିମନ୍ତେ ମାର୍ଗଦର୍ଶିକା ଉପସ୍ଥାପନ କରି ଦିଲ୍ଲୀ ହାଇକୋର୍ଟ କହିଲେ, ପ୍ରତ୍ୟେକ କୁକୁର ଦେଶର ପ୍ରାଣୀ ଏବଂ ତାକୁ ଖାଇବାକୁ ଦେବା ଆବଶ୍ୟକ। ମାତ୍ର ସେମାନଙ୍କୁ ଖାଇବାକୁ ଦିଆଯାଉଥିବା ସ୍ଥାନଗୁଡ଼ିକରେ ଜନସାଧାରଣ ବିଶେଷ ଚଳପ୍ରଚଳ ନ କରୁଥିବା ଆବଶ୍ୟକ। ପରବର୍ତ୍ତୀ ଖବରଟି ହେଉଛି, ମାଲକାନଗିରିରେ 105 ଟଙ୍କା ଟପିଲା ପେଟ୍ରୋଲ ଦର, ରାଜଧାନୀରେ 100 ମୁହାଁ। ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ ତୈଳ ଦର 35 ପଇସା ବଢ଼ିଛି। ରାଜ୍ୟରେ ମାଲକାନଗିରିରେ ଦର ସର୍ବାଧିକ ରହିଛି। ମାଲକାନଗିରିରେ ପେଟ୍ରୋଲ 105 ଟଙ୍କା 2 ପଇସା ରହିଥିବା ବେଳେ ଡିଜେଲ 102 ଟଙ୍କା ରହିଛି। ସେହିଭଳି ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ ଦର 108 ଟଙ୍କା 86 ପଇସା ରହିଛି। ରାଜ୍ୟରେ 25 ଜିଲ୍ଲାରେ ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। କଟକରେ ସେଞ୍ଚୁରୀ ମାରୁଛି ପେଟ୍ରୋଲ। ପେଟ୍ରୋଲ ଲିଟର ପିଛା 100 ଟଙ୍କା 27 ପଇସା ରହିଥିବା ବେଳେ ଡିଜେଲ 97 ଟଙ୍କା 50 ପଇସାରେ ବିକ୍ରି ହେଉଛି। ସେହିଭଳି ଭୁବନେଶ୍ୱରରେ ପେଟ୍ରୋଲ ଶତକଠାରୁ 4 ପଇସା କମ୍ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 99 ଟଙ୍କା 95 ପଇସା ରହିଥିବା ବେଳେ ଡିଜେଲ 97 ଟଙ୍କା 19 ପଇସାରେ ବିକ୍ରି ହେଉଛି। ତ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ମୌସୁମୀ ଦୁର୍ବଳ, ବର୍ଷା ଗାଏବ, ନିଅଣ୍ଟିଆ ବର୍ଷାରେ ସରିଲା ଜୁନ୍, ଅନିଶ୍ଚିତତାରେ ଜୁଲାଇ ମାସ।
ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି କରୋନା। ଆଶା ଥିଲା ଚାଷରୁ ଆର୍ଥିକ କ୍ଷତି ଭରଣା କରିବାକୁ, ମାତ୍ର ଦାଉ ସାଜୁଛି ପ୍ରକୃତି, ଧୋକା ଦେଉଛି ମୌସୁମୀ। ଜୁନ୍ ସରିଗଲା ନିଅଣ୍ଟିଆ ବର୍ଷାରେ। 14 ଜିଲ୍ଲାରେ ଜଳଭାବ ରହିଥିବା ବେଳେ 152 ବ୍ଲକରେ ମାଟି ଶୁଖିଲା ପଡ଼ିଛି। ଚାଷ କାମ ଆଗେଇ ପାରୁନାହିଁ। ଧାନ ବୁଣା, ତଳିପକା ପାଇଁ ଚାଷୀ ଆକାଶକୁ ଅନେଇ ବସିଛି। ଏବେ ପାଣିପାଗର ତାଜା ଆକଳନ କହୁଛି, ଜୁଲାଇରେ ବି ଭଲ ବର୍ଷା ଆଶା କମ୍ ରହିଛି। ତେବେ କେତେକ ଜିଲ୍ଲାରେ ବର୍ଷା କମ୍ ରହିବ। ଅଧିକାଂଶ ଜିଲ୍ଲାରେ ବର୍ଷାକୁ ନେଇ ଅନିଶ୍ଚିତତା ରହିଛି। ଯଦି ଭଲ ବର୍ଷା ନ ହୁଏ, ତେବେ ଚାଷ କାର୍ଯ୍ୟ ଗୁରୁତର ଭାବରେ ପ୍ରଭାବିତ ହେବ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ପକ୍ଷରୁ ଜୁଲାଇ ମାସର ସମ୍ଭାବ୍ୟ ବର୍ଷା ସ୍ଥିତି ନେଇ ପ୍ରାକ୍ ଆକଳନ କରାଯାଇଛି। ଏଥିରେ ଦେଶରେ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ରହିବ ବୋଲି ଅନୁମାନ କରାଯାଉଛି। ତେବେ ସମ୍ଭାବ୍ୟ ଚିତ୍ର ଦର୍ଶାଉଛି, ଜୁଲାଇ ମାସରେ ଓଡ଼ିଶାର ଉତ୍ତର ଆଭ୍ୟନ୍ତରୀଣ ତଥା ଉତ୍ତର ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।